2020 ତ ସମସ୍ତଙ୍କ ପାଇଁ ଗୋଟେ ପ୍ୟାଣ୍ଡେମିକ୍, ଯେଉଁ କରୋନା ପାଇଁ ବହୁତ କଷ୍ଟ ଭିତରେ, ଦୁଃଖ ଯନ୍ତ୍ରଣା ଭିତରେ ବିତି ଯାଇଛି। କିନ୍ତୁ 2021 ମୋର ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ଉପରେ, କାରଣ ଆପଣ ଦେଖୁଥିବେ ପ୍ରତି ଅକେଜନରେ ମୁଁ ମହାପ୍ରଭୁଙ୍କ ପାଖରେ ଥାଏ ଏବଂ ଗୁହାରି କରେ। ମୋର ବିଶ୍ୱାସ 2021 ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଯେତିକି ଯାହାର ଯାହା 20ରେ ଯାହା ପୂରଣ ନ ହୋଇପାରିଛି, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। କାରଣ ମହାପ୍ରଭୁଙ୍କ ମିରାକିଲ୍ ମୁଁ ରଥଯାତ୍ରା ସମୟରେ ଦେଖିପାରିଛି ଏବଂ ବହୁତ ପାଖରୁ ଦେଖିପାରିଛି, ଏବଂ କେଉଁଭଳି ଭାବରେ ସମସ୍ତେ ଯେତେବେଳେ ନିରାଶ ହେଇଯାଇଥିଲେ ରଥଯାତ୍ରା ହେବନି ବୋଲି, କିନ୍ତୁ ମହାପ୍ରଭୁଙ୍କର ଲୀଳା ଏମିତି, ମାନେ ଯେଉଁମାନେ ଅବିଶ୍ୱାସ ବି କରୁଥିଲେ, ବହୁତ ବଡ଼ ବଡ଼ ଆଡ଼ଭୋକେଟ୍ ମାନେ ବି କହିଥିଲେ ଯେଉଁଟା ଡିସିସନ୍ ୱାନ୍ସ ଥରେ ହେଇଯାଇଛି ସେଇଟା କେବେ ଡିସିସନ୍ ଚେଞ୍ଜ ହେଇପାରିବନି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେଇଟା ଚେଞ୍ଜ ହେଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ସେଇଭଳି 2021 ଯେଉଁ ଆଶା ଉଦ୍ଦୀପନାର ବର୍ଷ ହେବ, ନିଶ୍ଚିତ ଗୋଟେ ସଫଳତାର ବର୍ଷ ହେବ ବୋଲି ମୋର ଆଶା ବିଶ୍ୱାସ, ଆଉ ମହାପ୍ରଭୁ ନିଶ୍ଚିତ ଭଲ କରିବେ ବୋଲି ମୋର ବିଶ୍ୱାସ। ଏତିକି ସମସ୍ତଙ୍କ ପାଇଁ ମୁଁ କାମନା କରିବି ଯେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2020ରେ ଯାହାର ଯାହା ଅଫସୋସ ହେଇଯାଇଛି, 2021ରେ ତାର ପୂରଣ ହେଇଯାଉ।
ଜୟ ଜଗନ୍ନାଥ। ପ୍ରଥମେ ତ ଆଗେ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ତ ଯାହା କହିଲେ 2020 ତ ନିଶ୍ଚିତ ଭାବରେ ଅନୁଭୂତି ସେବାୟତମାନଙ୍କ କ'ଣ ଭାରତର ତଥା ପୃଥିବୀର ଜନସାଧାରଣମାନଙ୍କ ପାଇଁ 2020ର ଅନୁଭୂତି ଗୋଟେ ବିଟର ଅନୁଭୂତି। ସେ ବର୍ଷର ଆଉ ପୁନରାବୃତ୍ତି ଇତିହାସରେ ନ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଇ ସଂକ୍ରମଣ ଦୂର ହୋଇଯାଉ, ପୁଣି ନର୍ମାଲସି ଲାଇଫରେ ଫେରିଆସୁ ସାରା ପୃଥିବୀରେ ଏବଂ ପୁଣି କୋଳାହଳ ହେଉ, ସବୁ ଆନନ୍ଦରେ ସମସ୍ତେ ଜୀବନ ଜୀବିକାକୁ ନେଇକିନା ପୁଣି ଜୀବନ ଆଉ ଥରେ ନୂଆ କରିକିନା 2021ରେ ଗଢ଼ି ଚାଲୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।